ଯାତ୍ରା ଚତୁର୍ଥ ଦିନ ପ୍ରଥମ ଭୋଗ କାଲି ସାରିକି ଆସିଲେ। ଆଜି ଦ୍ୱିତୀୟ ଭୋଗ ତାଙ୍କର କୃଷ୍ଣ ପାଣିର ଭୋଗ ହେବ। ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି।
ପ୍ରତ୍ୟେକ ଦିନ କେମିତି ଚାଲେ ଯାତ୍ରା?
ଆଜ୍ଞା?
ପ୍ରତ୍ୟେକ ଦିନ ଯାତ୍ରା କେମିତି ଚାଲେ?
ପ୍ରତ୍ୟେକ ଦିନ ପଟର ଫଟ ବାଜା ବାଜିକିରି ସବୁ ସୁରୁଖୁରୁରେ ଶାନ୍ତିରେ ଆଉ ଆନନ୍ଦରେ ଲକ୍ଷ ଲକ୍ଷ ଲୋକ ଆଉ ପଟୁଆର ସହିତ ଆମେ ମାଆକୁ ଘଟ ପରିକ୍ରମା କରିକିରି ଆଉ ଥରେ ଘରକୁ ଆଣି।
ଜୟ ମା ରାମାୟାଣାମ୍ମା। ଓମ୍ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଜୟ ଶ୍ରୀରାମ। ଆଜି ଚତୁର୍ଥ ଦିନ ମାଙ୍କର ପର୍ବ, ମା ଆସିବାର ଚତୁର୍ଥ ଦିନ। ତାଙ୍କର ଉତ୍ସବ ବହୁତ ଆଡ଼ମ୍ବରରେ ହେଇଛି। ମାଙ୍କର ସବୁ ଆନନ୍ଦମୟ ହେଇ ଉଜ୍ଜଳ ହେଇକିରି ଆସିଛି। ଆଜି କୃଷ୍ଣ ପାଣିଗ୍ରାହୀଙ୍କର ଘରକୁ ବର୍ତ୍ତମାନ ଭୋଗ ପାଇବେ। ଆଉ ବିଧି ବିଧାନ ଅନୁସାରେ ତାଙ୍କ ଆଜି ବର୍ତ୍ତମାନ ପଟୁଆର ଅନୁସାରେ ଯାଇକିରି ବର୍ତ୍ତମାନ ମା ବଡ଼ ଶ୍ରଦ୍ଧାରେ ଆନନ୍ଦରେ ଯାଇ ସେଟା ପ୍ରସାଦ ସାରିକିରି ଆସିବେ। ସମସ୍ତଙ୍କର ଆନନ୍ଦମୟ ହଉ, ସମସ୍ତଙ୍କର ହୃଦୟରେ ଶାନ୍ତିପୂର୍ଣ୍ଣ ହଉ, ଶାନ୍ତି ଶୃଙ୍ଖଳାରେ ଚାଲୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଜୟ ମା ରାମାୟାଣାମ୍ମା କି ଜୟ ହୋ।
ଆଜି ମାଆଙ୍କର ଆସିବାର 4 ଦିନ ହେଲା, କିନ୍ତୁ ଯାତ୍ରା ମାଆଙ୍କର ସାଇ ଯାତ୍ରା ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ସେ ଉତ୍ତିପୁଲି କାମରାଜଙ୍କ ଯାତ୍ରା ହେଇସାରିଲା। ଦ୍ୱିତୀୟ ଦିନ ଆମ ପରମ୍ପରାରେ ସେ କୃଷ୍ଣା ପାଣିଗ୍ରାହୀ ଆମ ଷ୍ଟେସନ ରୋଡ଼ ଅଛନ୍ତି, ତାଙ୍କର ଆଜି ଯାତ୍ରା, ତାଙ୍କ ପାଖକୁ ମା ବିରାଜମାନ କରିବେ। କିନ୍ତୁ ସମସ୍ତେ ଲୋକ ଆଶା କରୁଛନ୍ତି ମାଆଙ୍କର ଯାତ୍ରା ଏ ବର୍ଷ ଭଲ ବୋଲି। ଆମେ ବି ଆଶା କରୁଛୁ, କମିଟି ତରଫରୁ, ଜନସାଧାରଣ ତରଫରୁ ଆଶା କରୁଛୁ ଏ ବର୍ଷ କିନ୍ତୁ ମାଆଙ୍କର ଯାତ୍ରା ଭଲରେ କରିବୁ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଖୁସିରେ ଅଛନ୍ତି ଲୋକ। ଆମକୁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, ପ୍ରଶାସନ ଅଛନ୍ତି, ମିଡ଼ିଆ ବାଲା ସମସ୍ତେ ସହଯୋଗ କରୁଛନ୍ତି। ଏତିକି କହିବାକୁ ଚାହେଁ, ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କ ଯାତ୍ରା କେମିତି ହେବ ସେଇଟା ଟିକେ ସମସ୍ତଙ୍କୁ ଆମେ ଅନୁରୋଧ କରି କହୁଛୁ। ଆସନ୍ତା ଏ ମାସ ଜୁନ୍ 30 ତାରିଖ ଯାଏଁ ମାଆଙ୍କର ଯାତ୍ରା ହେବ, କିନ୍ତୁ ଆମର ଲାଷ୍ଟ ରଜ ପରେ ମାଆଙ୍କର ଆହୁରି କିଛି ବଢ଼ିଯିବ। ସେତିକି ଭିତରେ ଆମେ ଗୁଡ଼ାଏ ପ୍ରସେସନ୍ ଆସୁ ମାଆଙ୍କ ସହିତ। ବହୁତ ସନ୍ଧ୍ୟା ସମୟରେ ମାଆଙ୍କର ଆଳତିଟା କେମିତି ଗହଳି ହେବ, ସେ ସମୟରେ ମାଆଙ୍କ ସହିତ ଯେଉଁ ପଟୁଆରେ ମାଆଙ୍କ ସହିତ ଯେଉଁମାନେ ଯାଉଛନ୍ତି ବହୁତ ସଂଖ୍ୟାରେ, ସେଇଟା ଜନଗହଳି କରିବା ପାଇଁ ବହୁତ ଉତ୍କଣ୍ଠ ଅଛି। ଆଉ 2-4 ଦିନ ପରେ ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ବ୍ୟବସ୍ଥା କରୁଛୁ, ସେଇଟା ବି ମନୋରଞ୍ଜନ କାର୍ଯ୍ୟକ୍ରମ ବି ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇଛି। କିନ୍ତୁ ଆଜି ଯେଉଁ କୃଷ୍ଣା ପାଣି ତାଙ୍କର ଭୋଗ ଫୋଗ ସବୁ କାର୍ଯ୍ୟ କରୁ, ତାଙ୍କ ପରମ୍ପରା ଦୁଇଟା ଅଛି। କିନ୍ତୁ ଆସନ୍ତାକାଲି ଚେଷ୍ଟା କରୁଛୁ କାଲିକି ମଧ୍ୟ ଆହୁରି ପ୍ରଶାସନଟା ବଢ଼ ବୋଲିକି।
ବର୍ଷକୁ ଥରେ ବ୍ରହ୍ମପୁରରେ ଯେମିତି ଏ ଟାଇପ୍ର ରାମାୟଣଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁଯାୟୀ ବ୍ରିଟିଶ ଅମଳରୁ ଏ ଯାତ୍ରା ହେଉଛି। 70 ସାଲରୁ 80 ସାଲ ପର୍ଯ୍ୟନ୍ତ ବନ୍ଦ ଥିଲା, ତାର କିମ୍ବଦନ୍ତୀ ଅଲଗା ଅଛି। 80 ସାଲରୁ କଣ୍ଟିନ୍ୟୁ ଚାଲିଛି। ମା ଠାକୁରାଣୀ ମୁଁ ପୁରୁଣା ଛତ୍ରପୁରର ଜନସାଧାରଣଙ୍କୁ ମୋତେ ଜାଣିଛନ୍ତି, ମୋର ପରିଚିତ ବାଇଆ ମହାଣା ବୋଇଲେ ମୋ ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ ମାଆଙ୍କର ମହିମା ଗୋଟେ ଅପାର କରୁଣା, ବୁଝିଲେ ନା? ମାଆଙ୍କର ଯେଉଁଟା ମାନସିକ କରିବ ସେ ମା ରାମାୟାଣାମ୍ମାଙ୍କର ସିଦ୍ଧ ହେଇଛି ଆଜି ପର୍ଯ୍ୟନ୍ତ, ବୁଝିଲେ? ମାଆଙ୍କର ବ୍ରିଟିଶ ଅମଳରୁ ରାଜା ଟାଇମ୍ରେ ଥିଲେ ମଧ୍ୟ ଏଇଟା ରେଡି କୂଳର ଏଇଟା ଗୋଟେ ପରମ୍ପରା ରହିଆସିଛି। ଆମ ଛତ୍ରପୁରର ମାଆଙ୍କର ଯାତ୍ରା ଘଟଯାତ୍ରା ଆମର ଆଗେ 45 ଦିନ ବି ଯାତ୍ରା ହେଉଥିଲା। ପରମ୍ପରା ଲୋପ ପାଇକି ଆସୁଛି, ମାସେ ଯାତ୍ରା ଛତ୍ରପୁରରେ ହେଉଛି। କିନ୍ତୁ ମାଆଙ୍କୁ ସାଷ୍ଟାଙ୍ଗ ମୁଁ 45 ବର୍ଷ ଧରି ଏ ମାଆଙ୍କ ସେବା କରି ଆସୁଛି, ବୁଝିଲେ? ଛତ୍ରପୁର ରାମାୟାଣାମ୍ମାଙ୍କର ମା ଚାରିଆଡ଼େ ବିଖ୍ୟାତ ହେଇଛି। ବ୍ରହ୍ମପୁର ଯେଉଁ ଟାଇପ୍ର ଯାତ୍ରା ହୁଏ, ଛତ୍ରପୁରରେ ମଧ୍ୟ ଏଇଟା ହେଉଛି ରେଡ୍ଡି ସମ୍ପ୍ରଦାୟର ପୁରା ତାଙ୍କର ପରମ୍ପରା। ଠାକୁରାଣୀ ସେ ନିଜ ଜଣେ ଯୁବତୀ ଝିଅ, ବହୁତ ଦୂର ବହୁତ ଦୂର ଦୂରାନ୍ତରୁ ଲୋକ ଆସିକରି ଏ ମାଆଙ୍କର ଦର୍ଶନ ସେବା ଲାଭ କରୁଛନ୍ତି।
ବେଶୀ ଆମକୁ ଖୁସି ଲାଗୁଛି। ସେ ମା ଦୟାରେ କେମିତି ଭଲରେ ଚାଲୁ ବୋଲି ଆମେ ମନରେ ଭାବୁଛୁ।
ପ୍ରତ୍ୟେକ ଦିନ କ'ଣ ହୁଏ? ମାଆଙ୍କ ପୂଜା ହୁଏ କେମିତି?
ଭଲରେ ଯାଉଛି ସେ ମା ଦୟାରେ।